କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ କୋର୍ଟରେ ମାମଲା। ବାରିପଦା ଜିଲ୍ଲା ଦୌରାଜଜ୍ କୋର୍ଟରେ ମାମଲା ରୁଜୁ କରିଛନ୍ତି ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା। ଗତ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରିପଦା ଗସ୍ତ ବେଳେ ହାଁସଦାଙ୍କ ବିରୋଧରେ କଟୁ ମନ୍ତବ୍ୟ ରଖିଥିଲେ ଧର୍ମେନ୍ଦ୍ର। ଏକ ବିଚାରାଧୀନ ମାମଲାକୁ ନେଇ ସାଂସଦଙ୍କ ବିରୋଧରେ ଛଉପଡ଼ିଆ ସଭାରେ କଟୁ ମନ୍ତବ୍ୟ ଦେଇଥିଲେ। ହାଁସଦାଙ୍କ ସମ୍ମାନ ହାନି, ଜାତିଆଣ ଆକ୍ଷେପ କରାଯାଇଥିବା ନେଇ କୋର୍ଟରେ ମାମଲା ରୁଜୁ କରାଯାଇଛି। ମାମଲାର ବିଚାର ପାଇଁ କୋର୍ଟ ଏହାକୁ ଗ୍ରହଣ କରିଛନ୍ତି।
ଗତ ଜାନୁଆରୀ 5 ତାରିଖରେ ଆମର ନରେନ୍ଦ୍ର ମୋଦିଙ୍କର ବାରିପଦା ଗସ୍ତ ଥିଲା। ସେଇ ସରକାରୀ ପ୍ରୋଗ୍ରାମକୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋତେ ନିମନ୍ତ୍ରଣ ଦେଇଥିଲେ ଏବଂ ସେଇ ଅନୁସାରେ ମୁଁ ଆସିଥିଲି। କିନ୍ତୁ ତାଙ୍କ ଦଳୀୟ ପ୍ରୋଗ୍ରାମରେ ମୋତେ ଯେଉଁଭଳିଆ ଆକ୍ଷେପ କରିକି ସେ କହିଲେ, ଯେଉଁଟା ସାବଜୁଡାଇସ୍ ମ୍ୟାଟରଟାକୁ ସେ ଉତ୍ଥାପନ କଲେ, ମୋର ଯେଉଁଟା ପ୍ରତିଷ୍ଠା କିମ୍ବା ସମ୍ମାନ ଏଜ୍ MP ହିସାବରେ ଜିଲ୍ଲାରେ ଅଛି, ସେଟାକୁ ସେ ନ୍ୟୁନ କରିବାର ଚେଷ୍ଟା କରୁଛନ୍ତି। ତେଣୁ ବାଧ୍ୟ ହେଇକି ଆଜି କୋର୍ଟରେ ମୁଁ କେସ୍ ଫାଇଲ୍ କରିଛି।
ରାମଚନ୍ଦ୍ର ହାଁସଦାଙ୍କର କେସ୍ ସବଜୁଡ଼ିସ୍ ଥିବା ଅବସ୍ଥାରେ ତାଙ୍କୁ ଭ୍ରଷ୍ଟାଚାରୀ ଏବଂ ଯେଉଁଭଳି ଭାବରେ ସେଭଳି ଯେଭଳି ତାଙ୍କୁ ବର୍ତ୍ତମାନ ସୁଦ୍ଧା କନଭିକ୍ସନ୍ ହେଇଗଲାଣି, ସେୟା ଭାବି ଯେଉଁଭଳି ଭାବରେ ୱାର୍ଡ଼ ସବୁ ୟୁଜ୍ କଲେ, ସେଇ ୱାର୍ଡ଼ଟା ନିଶ୍ଚିତ ଭାବରେ ଏକ ଅପମାନଜନିତ। ତାଙ୍କୁ ଡିଫେମ୍ କରାଯାଇଥିବାରୁ ଅନ୍ୟାନ୍ୟ ଦଫାରେ ତାଙ୍କୁ ସଂଯୁକ୍ତ କରି ରାମଚନ୍ଦ୍ର ହାଁସଦା କେସ୍ ଦାଖଲ କରିଛନ୍ତି।